ଗୋପାଳପୁର କଲେଜରେ ଆଇକ୍ୟୁଏସି ପକ୍ଷରୁ ଏକ ଆଲୋଚନା ଚକ୍ର କଲେଜର ଅଧ୍ୟକ୍ଷ ଡକ୍ଟର ରାମପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ, ଇସ୍ପାତ, ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ଏହାର ଉଦ୍ଘାଟନ କରି ଅଧ୍ୟକ୍ଷକଙ୍କ ମାଙ୍କ ନାମରେ ଏକ ଚାରା ରୋପଣ କରିବା ସହ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଏବଂ ଗୁଣାତ୍ମକ ଶିକ୍ଷାର ବିକାଶ ଶୀର୍ଷକ ଆଲୋଚନା ଚକ୍ରରେ ଭାଗ ନେଇ ସମସ୍ତ ଛାତ୍ରଛାତ୍ରୀମାନେ ନିଜ ମନପସନ୍ଦର ବିଷୟକୁ ଚୟନ କରି ସ୍ନାତକ ହାସଲ କରିବାକୁ ଗୁରୁତ୍ୱ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଷୟରେ ମଧ୍ୟ ଜାଣିବା ଆବଶ୍ୟକ ରହିଛି କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସିଡିସି ନିର୍ଦ୍ଦେଶକ ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ଆଇକ୍ୟୁଏସିର ସଂଯୋଜକ ଡକ୍ଟର ମନୋଜ ପଟ୍ଟନାୟକ ମଞ୍ଚାସୀନ ଥିଲେ। କଲେଜ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ ଟେକ୍ନିକାଲ ସେସନରେ ଡକ୍ଟର ଗିରୀଶ ଚନ୍ଦ୍ର ବେହେରା, ଡକ୍ଟର ରାମଚନ୍ଦ୍ର ଜେନା, ପ୍ରଦୀପ କୁମାର ପଟ୍ଟନାୟକ, ଲକ୍ଷ୍ମଣ ପାଳ, ଅପରାଜିତା ପାଣ୍ଡେ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ବକ୍ତା ଭାବେ ପ୍ରାକ୍ତନ ପ୍ରଫେସର, ଅର୍ଥନୀତି ବିଭାଗର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ବାରିପଦାର ପ୍ରଫେସର ଆଦିତ୍ୟ କୁମାର ପାତ୍ର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରଫେସର ସୁଧାକର ପାତ୍ର, ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ପ୍ରଫେସର ମାନସ ବେହେରା ଯୋଗଦେଇ ନିଜ ନିଜ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାହ୍ନୁ ପତି, ପଞ୍ଚୁ ବେହେରା, ପୂର୍ବତନ ଅଧ୍ୟକ୍ଷ ଏସ୍ ରାମରାଓଙ୍କ ସମେତ କଲେଜର ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ଥିଲେ।
ଆୟୋଜିତ ଜାତୀୟ ଶିକ୍ଷାନୀତି 2020 ଏବଂ ଗୁଣାତ୍ମକ ଶିକ୍ଷାର ବିକାଶ ବିଷୟ 4-5 ବର୍ଷ ଧରି ଭାରତ ବର୍ଷରେ ପ୍ରତ୍ୟେକ ଜାଗାରେ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ସମାଜର ବିଭିନ୍ନ ବର୍ଗ ସହିତ ଏ ଆଲୋଚନା ନିରବଚ୍ଛିନ୍ନ ଭାବେ ଚାଲି ଦେଖିଲେ। ଆମ ଗୋପାଳପୁର କଲେଜରେ ଅନୁଷ୍ଠିତ ଏହି ସେମିନାର ଏଠି ଶୁଣିବାକୁ ପାଉଥିଲି। ଏଠି ଆମର 111 କଲେଜ, ତିନିଟା ଜିଲ୍ଲାର ସମସ୍ତ କଲେଜରୁ ଆସିଥିବା ପ୍ରତିଯୋଗୀ ଭାଇ ଭଉଣୀମାନେ ଆପଣ ଭାଗ ତ ନେବେ, ଆଲୋଚନାରେ ଅଂଶଗ୍ରହଣ କରିବେ। ଏଭଳିଆ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ମୁଁ ପ୍ରଥମରେ ସ୍ୱାଗତ ଜଣାଉଛି ଏବଂ ଏଭଳିଆ କାର୍ଯ୍ୟକ୍ରମ ଗୋପାଳପୁର କଲେଜରେ ଅନୁଷ୍ଠିତ ହେଇଥିବା କାରଣରୁ ଗୋପାଳପୁରର କଲେଜର ପ୍ରିନ୍ସିପାଲ ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।